ବେଳେ ଏମିତି ହୋଇଥାଏ, ଯେତେବେଳେ ଆପଣମାନେ ଯେକୌଣସି ଝିଅକୁ ଦେଖନ୍ତି, ମନେ ମନେ ଭଲ ପାଇଯାଆନ୍ତି ଏବଂ ମନେ ମନେ ମଧ୍ୟ ବହୁତ କଥା ଭାବନ୍ତି ଯେ କି ସେ ଝିଅ ମୋତେ ଭଲ ପାଇବ କି ନାହିଁ। ତେଣୁ ଏମିତି ବହୁତ ଗୁଡ଼ାଏ ଟ୍ରିକ୍ସ ରହିଛି। ତେଣୁ ପ୍ରଥମ ଦେଖାରେ ପ୍ରଥମେ ପ୍ରେମ ହୋଇଥାଏ, କିନ୍ତୁ ଆପଣମାନଙ୍କୁ ମୁଁ ଜଣେଇଦେବି ଗୋଟେ ଝିଅ ଆପଣଙ୍କୁ କିପରି ନିଜେ ଆସି କହିବ କି ତୁମେ ମୋ ବୟଫ୍ରେଣ୍ଡ ହେବକି। ତେଣୁ ଏହି ସୂଚନା ବିଷୟରେ ଆପଣଙ୍କୁ ଜଣାଇବି ଏଇ ଭିଡ଼ିଓରେ। ତେଣୁ ତା ପୂର୍ବରୁ ଯେଉଁମାନେ ଆମ MN creative Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଆମ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ବେଲ୍ ଆଇକନ୍ କ୍ଲିକ୍ ଫଳରେ ଆମ ପ୍ରତିଦିନ ଅପଲୋଡ଼ କରିବାର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ନଜର ପକାଇବା ଲଭ୍ ଟ୍ରିକ୍ସ, ଯେ କି ଗୋଟେ ଝିଅ ନିଜେ ଆସି କିପରି ଆପଣଙ୍କୁ କହିବ କି ତୁମେ ମୋ ବୟଫ୍ରେଣ୍ଡ ହେବକି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଜଣାଇ ଦେଇଥିଲି ଗୋଟେ ଫୋନ୍ରେ ଝିଅ ସହ କଥା ହେବା କିପରି। ଠିକ୍ ସେହିପରି ଗୋଟେ ଝିଅ ଆପଣଙ୍କୁ ବୟଫ୍ରେଣ୍ଡ ବାଛିବ, ତାର କିଛି କାରଣ ଥିବା ଦରକାର। ସେଥିପାଇଁ ଦୁଇ ତିନିଟା କାରଣ ମଧ୍ୟ ରହିଛି, ଯେ କି ପ୍ରଥମେ ତାଙ୍କ ଭଳି ହେବା ଦରକାର। ତାଙ୍କ ଭଳି ମାନେ ସେ ଯେଉଁ ଟାଇପ୍ର ଝିଅ ହୋଇଥିବା ଦରକାର, ତୁମ ନିଜକୁ ସେଇ ଟାଇପ୍ର ହେବା ପାଇଁ ପଡ଼ିବ। କାରଣ ସେ ଯଦି ତାଙ୍କ ପସନ୍ଦ ଥିବ ଯେ କି ରେଡ଼୍ କଲର୍ ଡ୍ରେସ୍ କିମ୍ବା ବ୍ଲୁ କଲର୍ ଡ୍ରେସ୍ ଏମିତି ଥାଏ, ତୁମେ ମଧ୍ୟ ସେଇ କଲର୍ର ଡ୍ରେସ୍ ପିନ୍ଧି ତାଙ୍କ ସାମ୍ନାକୁ ଯିବା ପାଇଁ ଚେଷ୍ଟା କର। କାରଣ ତାଙ୍କ ନଜରରେ ଯେମିତି ତୁମେ ଭଲ ହେବା ଦରକାର। କଥା ନ କୁହ ତାଙ୍କ ସହିତ, କିନ୍ତୁ ତାଙ୍କ ନଜରରେ ଭଲ ହେବା ଦରକାର। ଯଦି ସେ ଗୀତ ଶୁଣିବା ପାଇଁ ଚାହୁଁଥାନ୍ତି, ତେବେ ତୁମେ ମଧ୍ୟ ତାଙ୍କ ଆଗରେ ନିଜେ ଗୀତ ଗାଅ। କାରଣ ଝିଅ ପିଲାମାନେ ଗୀତ ଶୁଣିବା ପାଇଁ ବହୁତ ଭଲ ପାଆନ୍ତି। ଆଉ ତୁମେ ବହୁତ ଥର ଗୀତ ଗାଅ, ଦେଖିବ ସେ ନିଶ୍ଚିତ ତୁମକୁ ଭଲ ପାଇବ ଏବଂ ତୁମକୁ ନିଜେ ହିଁ ଆସି କହିବ, ନା, ଏଇ ପୁଅ ହିଁ ମୋର ବୟଫ୍ରେଣ୍ଡ ହେଲେ ଚଳିବ। ତ ଯେତେବେଳେ ଯଦି ଝିଅ ଯଦି ଗୋଟେ ପାଠ ପଢ଼ାରେ ବି ବ୍ୟସ୍ତ ରହୁଥିବ, ତାହେଲେ ତାଙ୍କ ସହ ମିଶିକି ପାଠ ପଢ଼ିବାକୁ ଚେଷ୍ଟା କର। ଯଦି ସେ ଗୋଟେ ଗପ କାହାଣୀ ଏମିତି ଯାହା କିଛି ହେଉଥାଏ ନା କାହିଁକି, ତୁମେ ତାଙ୍କ ସହ ଭଲ ହୁଅ, ତାଙ୍କ ସହିତ ଭଲ ହେବ। କାରଣ ସିଏ ଯେପରି ଥିବ, ତୁମେ ସେଇ ପ୍ରକାରର ହେବା ଦରକାର। ତାପରେ ଆସୁଛି କେୟାର କରିବ। କେୟାର ମାନେ ଯତ୍ନ। ତୁମେ ଜାଣିଥିବ, ଯେକୌଣସି ଝିଅକୁ ଆପଣ ଯଦି ଭଲ ପାଇଥାନ୍ତି, ତେବେ ସେଇ ଝିଅର କେୟାର କରିବ। କାରଣ ସେ ଝିଅର ପ୍ରତିଟି ଅସୁବିଧାରେ ପ୍ରଥମେ ତୁମେ ହିଁ ପହଞ୍ଚିବା ଦରକାର। ଯଦି ତାଙ୍କର କିଛି ଗୋଟେ ଅସୁବିଧା ହେଇଥାଏ ନା, ଫାଷ୍ଟ ସପୋର୍ଟ ତୁମେ ଦେବା ଦରକାର। କାରଣ ଭବିଷ୍ୟତରେ ଆଉ ଯଦି କିଛି ଗୋଟେ ଅସୁବିଧା ହୁଏ ନା, ପ୍ରଥମେ ସେ ତୁମକୁ ମନେ ପକାଇବ ଏବଂ ସେ କହିବ ନା, ଏଇ ପିଲା ହିଁ ମୋତେ ନିଶ୍ଚିତ ସପୋର୍ଟ କରିବ। ଆଉ ନିଜେ ବି ଆସି ମଧ୍ୟ କହିବ ନା, ଏଇ ପୁଅ ହିଁ ମୋର ବୟଫ୍ରେଣ୍ଡ ବି ହେଇପାରିବ। ଯିଏ ମୋ ଅସୁବିଧାର ଆସି ସୁବିଧା, ଅସୁବିଧା ସୁବିଧାରେ ଆସି ମୋ ପାଖରେ ଛିଡ଼ା ହେଉଛି, ସେ ହିଁ ଠିକ୍ ମୋର ନିଶ୍ଚିତ ବୟଫ୍ରେଣ୍ଡ ହେଇପାରିବ। ଆଉ ତୁମକୁ ନା ସେ ନିଜେ ଆସି କହିବ କି ମୁଁ ତୁମକୁ ଭଲ ପାଏ ବା ତୁମେ ମୋର ବୟଫ୍ରେଣ୍ଡ ହେବକି। ଏମିତି ଆଉ ଗୋଟେ ଅଛି, ଭଲ ହେବ ଏବଂ ଆଭେଲେବଲ୍ ରହିବ। ଆଭେଲେବଲ୍ ମାନେ ତାଙ୍କ ସହିତ ସବୁବେଳେ ପାଇଁ କ୍ଲୋଜ୍ ହେଇ ରହିବ। ତାଙ୍କ ପ୍ରୋବ୍ଲେମ୍ ଯାହା ତ ହେବ ସଲ୍ଭ ହେବ। ତାଙ୍କ ସହିତ ସବୁବେଳେ ଆଭେଲେବଲ୍ ରହିବ। ଯେତେବେଳେ ତାଙ୍କର ଯେକୌଣସି କଥା ରହିବ ବା ସେୟାର କରିବ, ସବୁ ପ୍ରତିଟି କଥା ସେୟାର କରିବ। ତୁମ ମନରେ ଯାହା କିଛି ଘଟଣା ଘଟିଛି କିମ୍ବା ମାନେ ଘଟଣା ଦୁର୍ଘଟଣା ଯାହା ବି ଘଟିଛି ନା, ତାକୁ ସବୁବେଳେ ସେୟାର କରିବ। ତାଙ୍କ ପାଖରେ କିଛି ନଥାଉ, ମିଛ ବି ହେଲେ ବି ଚଳିବ, କିନ୍ତୁ ସେ ଝିଅ ଜାଣିପା ଯେମିତି ନ ଜାଣିବା ଦରକାର ଯେ କି ତୁମେ ମିଛ କହୁଛ ବୋଲି। ଯଦି ବି ତୁମେ କାହାକୁ ଗୋଟେ ଭଲ ପାଉଥାଅ ପୂର୍ବରୁ, ଯେକୌଣସି ଗୋଟେ ଝିଅ ତୁମ ସହିତ ଗୋଟେ ଧୋକା ଦେଇଥାଏ ବା କୌଣସି ଗୋଟେ ଝିଅ ତୁମକୁ ଇରିଟେଟ୍ କରିଥାଏ, ସେ ବିଷୟରେ କୁହ, ଯେମିତି ସେ ଶୁଣିଲେ ବହୁତ ଖୁସି ହେବ ଏବଂ ତୁମକୁ ତୁମର କଥାଟାକୁ କାହାଣୀ ଭଳିଆ ସେ ଶୁଣି ନିଶ୍ଚିତ ତୁମ ପ୍ରତି ତାଙ୍କର ଫିଲିଙ୍ଗସ୍ ବଢ଼ିବ। ଆଉ ସେ ଝିଅ ଏଇ କାରଣରୁ ମଧ୍ୟ ଆସିକି ତୁମକୁ କହିବ, ମୋ ବୟଫ୍ରେଣ୍ଡ ହେବ କି? ତେଣୁ ଏଇଭଳିଆ କିଛି ବହୁତ ଗୁଡ଼ାଏ ରହିଛି ଟ୍ରିକ୍ସ। ସେଥିପାଇଁ ଆପଣମାନେ ଭିଡ଼ିଓରେ ଆପଣ ଦେଖିଲେ, ପ୍ରଥମେ ରଖନ୍ତୁ, ଯଦି ଭଲ ପାଇବା ପାଇଁ ହେଲେ, ଯଦି ଚାହୁଁଛନ୍ତି ଯେ ଝିଅ ଆସି ତୁମକୁ କହୁଛି ବୟଫ୍ରେଣ୍ଡ ହେବା ପାଇଁ, ତେଣୁ ପ୍ରଥମେ ତାଙ୍କ ଭଳି ହେବା ଦରକାର, ତାଙ୍କ କ୍ୟାରେକ୍ଟରର, ତାଙ୍କ ଟାଇପ୍ର ହେବା ଦରକାର। ତାପରେ ତୁମେ ତାଙ୍କର କେୟାର କରିବ, ତାଙ୍କର ପ୍ରତ୍ୟେକଟି ଅସୁବିଧାରେ ତୁମେ ସୁବିଧା କରାଇବ, ପ୍ରତ୍ୟେକ ପ୍ରୋବ୍ଲେମ୍ ସଲ୍ଭ କରାଇବ ଏବଂ ସବୁବେଳେ ସେ ଚାହୁଁଥିବା ଜିନିଷ ବା ଯେକୌଣସି କାହାଣୀ ହେଉ, ଗୀତ ହେଉ, ତୁମେ ତାଙ୍କୁ ଶୁଣାଇବ ଏବଂ ତାଙ୍କ ସହିତ ଏତେ କ୍ଲୋଜ୍ ହେଇକି ରୁହ, ଯାହାଫଳରେ ସେ ଝିଅ ନିଜେ ଅନ୍ୟ ପୁଅ ବ୍ୟତୀତ ତୁମଠାରୁ ସେ ଅଧିକ ଆଶା କରିବ ଏବଂ ତୁମ କଥା ବା ତୁମର ଡାଇରେକ୍ଟଲି ଗୁଣ ଗୁଡ଼ିକ ଯେମିତି ତାକୁ ପସନ୍ଦ ଲାଗିବ, ଫଳରେ ସେ ନିଜେ ଆସି ତୁମକୁ କହିବ ଯେ କି ତୁମେ ମୋ ବୟଫ୍ରେଣ୍ଡ ହେବ କି? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଭଲ ଲାଗିଥାଏ, ତେବେ ଆମ MN creative Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଆମର ଏମିତି ଭିଡ଼ିଓ ସବୁବେଳେ ଦେଖନ୍ତୁ।